ଆଠଗଡ଼ର ବରିଷ୍ଠ କଂଗ୍ରେସ ନେତା ସୁଧାକର ପତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଆଠଗଡ଼ କଂଗ୍ରେସ ପାର୍ଟି ଅଫିସଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠଗଡ଼ କଂଗ୍ରେସ ନେତା ଉମାବଲ୍ଲଭ ରଥ ସଭାପତିତ୍ୱ କରିବା ସହିତ ସୁଧାକର ପତ୍ରୀ ଆଠଗଡ଼ କଂଗ୍ରେସ ପାଇଁ ଏକ ଆସେଟ୍ସ ଥିଲେ ବୋଲି କହିବା ସହିତ ତାଙ୍କ ଯୋଗୁଁ ନଅବେଡ଼ା ଅଞ୍ଚଳରେ ଦଳ ବେଶ ସଂଗଠିତ ଥିଲା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସେ ଏକାନ୍ତ ଅନୁଗତ ଥିଲେ ବୋଲି ଶ୍ରୀ ରଥ ପ୍ରକାଶ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ସଭାପତି ସଦାନନ୍ଦ ପଟ୍ଟନାୟକ, ପୂର୍ବତନ ଶିକ୍ଷକ ନେତା ସୁରେଶ ଚନ୍ଦ୍ର ପରିଡ଼ା, ସୁନୀଲ ସୁତାର, ସୁଦର୍ଶନ ସାହୁ, ମଙ୍ଗୁଳି ଚରଣ ପାଣି ତଥା କଂଗ୍ରେସକୁ ଭଲ ପାଉଥିବା କିଛି କଂଗ୍ରେସ କର୍ମୀମାନେ ଦୂରତା ରକ୍ଷା କରି କରୋନା ସମୟରେ ସରକାରଙ୍କ ଗାଇଡଲାଇନକୁ ମାନି ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।